ରୋଗକୁ ମୁକାବିଲା କରିବା ପାଇଁ ଆମେ ଦେଉଛୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼। ବର୍ତ୍ତମାନ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ନିଜର କର କମଳରେ ଆମର ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିବେ। ମୁଁ ଅନୁରୋଧ କରିବି ସୁଲୋଚନା ମହାକୁଡ଼, ଶ୍ରୀମତୀ ସଞ୍ଜୁ ନାୟକ, ଶ୍ରୀମତୀ ଶାନ୍ତିଲତା ବେସରା, ଦୁଲାରୀ ମୁର୍ମୁ, ଗୁରୁପ୍ରୀତ କୌର, ରୁକ୍ସାନା ବିବି, ରଇବାରୀ ମହନ୍ତ, ଚଗଲି ନାୟକ, ସୁମତି ଶଙ୍ଖିଆଲି, ଯଶୋମତୀ ନାୟକ। ଆମେ ଦଶହରାରେ ମାଆଙ୍କୁ ପୂଜା କଲେ, କାଳୀ ପୂଜାରେ ମାଆଙ୍କୁ ପୂଜା କଲେ। ଆମ ସଂସ୍କୃତିରେ ଆମେ ମାଆମାନଙ୍କୁ ସମ୍ମାନ ଦେଇଥାଉ, ମାଆଙ୍କୁ ତ୍ରିଶକ୍ତିର ଆଖ୍ୟା ଦେଇଥାଉ। କେବଳ ପାର୍ବଣରେ ନୁହେଁ, ଆମେ ସବୁବେଳେ ମାଆଙ୍କୁ ସମ୍ମାନ ଦେଇଥାଉ। ଏବଂ ଆଜି ମୋ ସାମ୍ନାରେ ଯେଉଁ ମାଆମାନେ ଅଛନ୍ତି ଏବଂ ଯେଉଁ ହିତାଧିକାରୀ ମାଆମାନେ ଅଛନ୍ତି, ସମସ୍ତଙ୍କୁ ଆମେ ସମ୍ମାନ ଜଣାଉଛୁ। ଆଜି ଆପଣମାନଙ୍କ ନାଁରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଜମିର ପଟ୍ଟା ଦେଉଛନ୍ତି। ଆପଣମାନଙ୍କ ନାଁରେ ହିଁ ହେଉଛି ରାସନ କାର୍ଡ଼। ଯେତେବେଳେ ମିଶନ ଶକ୍ତିରେ ଆପଣ ଗ୍ରୁପ୍ ଖୋଲୁଛନ୍ତି, ବ୍ୟାଙ୍କକୁ ଯାଇ ମୋ ମାଆମାନେ ନିଜ ନାଁରେ ଆକାଉଣ୍ଟ ଖୋଲି ପାରୁଛନ୍ତି। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ମାଆମାନଙ୍କୁ ଅଧିକ ସମ୍ମାନ ଦିଆଯାଇଛି। ମାଆମାନଙ୍କ ପରିବାରକୁ ଆଜି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ଏହି ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼। BSKY ସମଗ୍ର ଭାରତବର୍ଷରେ ଏକମାତ୍ର ଯୋଜନା, ଯେଉଁଥିରେ କି କେବଳ କେବଳ ମାଆମାନଙ୍କୁ ସମ୍ମାନ ଦିଆଯାଉଛି। ମାଆମାନଙ୍କୁ ଆଉ ନିଜର ସଞ୍ଚିତ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ, ମାଆମାନଙ୍କୁ ଆଉ ବ୍ୟସ୍ତ ହେବା ପାଇଁ ପଡ଼ିବ ନାହିଁ କିମ୍ବା ନିଜର ଜମି ଜମା ବିକ୍ରି କରିବା ପାଇଁ ପଡ଼ିବ ନାହିଁ କି ନିଜର ସୁନା ଗହଣା ବିକ୍ରି କରିବା ପାଇଁ ପଡ଼ିବ ନାହିଁ। ଯଦି ନିଜର ଶରୀର କିମ୍ବା ନିଜ ପରିବାର ବର୍ଗଙ୍କର ଶରୀରରେ କିଛି ରୋଗ ପରିଲକ୍ଷିତ ହୁଏ, ତେବେ ଆମକୁ ସାହାରା ଦେବ ଏଇ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ଼। ମୁଁ ଅନୁରୋଧ କରିବି ଆମ ମାଆମାନଙ୍କୁ ଏଇ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ଦିଅନ୍ତୁ ଏବଂ ଧନ୍ୟବାଦ ଜଣାନ୍ତୁ ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।